ମହାନଦୀରେ ବୁଡ଼ି ନାବାଳକ ନିଖୋଜ। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଙ୍ଖାମେରୀ ଗୌଡ଼ସାହିର 15 ବର୍ଷୀୟ ଶ୍ରୀନିବାସ ସାହୁ ମହାନଦୀରେ ବୁଡ଼ି ନିଖୋଜ ହୋଇଥିବା ସୂଚନା ମିଳିଛି। ମହାନଦୀ ଘାଟ ନିକଟରେ ଗାଧୋଇବା ବେଳେ ଘଟିଥିଲା ଅଘଟଣ। ଖବର ପାଇ ବଡ଼ମ୍ବା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଏ ଗାଧୋଇବା ବେଳେ ମହାନଦୀରେ ବୁଡ଼ି ନାବାଳକ ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମଧ୍ୟ ମିଳିନି। ଘଟଣାସ୍ଥଳରେ ବଡ଼ମ୍ବା ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ମହାନଦୀରେ ବୁଡ଼ି ନାବାଳକ ନିଖୋଜ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମହାନଦୀ ଘାଟ ନିକଟରେ ଗାଧୋଇବା ବେଳେ ଘଟିଥିଲା ଏଭଳି ଅଘଟଣ। ଖବର ପାଇ ବଡ଼ମ୍ବା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ନାବାଳକର କୌଣସି ଖୋଜ ଖବର ମଧ୍ୟ ମିଳିପାରିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଲିଟୁନ ବରାଳ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଲିଟୁନ, ମହାନଦୀରେ ନାବାଳକ ଜଣକ ନିଖୋଜ ଅଛନ୍ତି, ନାବାଳକର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ନିଶ୍ଚିତ ଭାବେ ଯଦି ଆମେ କହିବା, ସକାଳ ସକାଳୁ ଗୋଟେ ଦୁଃଖଦ ଘଟଣା ଘଟିଛି, ଯିଏକି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଙ୍ଖାମେରୀ ଗ୍ରାମର ଗୌଡ଼ ସାହିର ଯିଏକି ଶ୍ରୀନିବାସ ସାହୁ। ଇଏ ସୂଚନା ମୁତାବକ ଯିଏକି କିଛି ସମୟ ପୂର୍ବରୁ ସେ ଘରୁ କହିକି ଯାଇଥିଲେ ଯେ ଗାଧେଇବା ପାଇଁ ନିକଟରେ ଯୋଉ ମହାନଦୀ ଅଛି ସେଇ ମହାନଦୀକୁ ଯାଇଥିଲେ ଗାଧେଇବା ପାଇଁ। ଗାଧେଇବା ଫଳରେ ହଠାତ୍ ତାଙ୍କ ପାଦ ଖସିଯିବା ଫଳରେ ଯିଏକି ନିଖୋଜ ଅଛନ୍ତି। ନିଖୋଜ ବହୁ ଗ୍ରାମ ଖୋଜାଖୋଜି କଲା ପରେ ମଧ୍ୟ କୌଣସି ତାଙ୍କର ପତ୍ତା ମିଳିନାହିଁ। ଘଟଣାସ୍ଥଳରେ ମଧ୍ୟ ଫାୟାରମ୍ୟାନ ଉପସ୍ଥିତ ଘଟଣାସ୍ଥଳରେ ଅଛନ୍ତି। ନମିତା।
ଲିଟନ, ଗାଧୋଇବାକୁ ନାବାଳକ ଜଣକ ଏକା ଯାଇଥିଲେ ନା ତାଙ୍କ ସହ ଆଉ ଅନ୍ୟ କେହି ସାଙ୍ଗସାଥି ଯାଇଥିଲେ, ସେ ନେଇ କିଛି ଖବର ସାମ୍ନାକୁ ଆସିଛି କି?
ନିହାତି ଭାବେ ଯଦି ଆମେ କହିବା, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ କି ସେ ଏକା ଯାଇଥିଲେ ମହାନଦୀ ନିକଟକୁ ବୋଲି ଆମ ପାଖକୁ ସୂଚନା ରହିଛି।
ଓକେ, ଧନ୍ୟବାଦ ଲିଟନ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।